ନମସ୍କାର, ଜୟ ଜଗନ୍ନାଥ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେଉଁଝର ବା DMF କେଉଁଝର ତରଫରୁ ଦେଖନ୍ତୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯାହାକି 9/12/2022ରେ ଆସିଛି। କେଉଁ ନୋଟିସ୍ ଏବଂ କ'ଣ ରହିଛି, ଚାଲନ୍ତୁ ତା'ର ପୁରା ବିବରଣୀ ଜାଣିନେବା। ଏଠି ଦେଖନ୍ତୁ କହିଛି କ'ଣ ନା ଭ୍ୟାକେନ୍ସି ରହିଛି କାହା ପାଇଁ ନା ଡକ୍ଟର୍ସ ଇନ୍ କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟରେ ଡକ୍ଟରମାନଙ୍କ ପାଇଁ ରହିଛି କ'ଣ ନା ଭ୍ୟାକେନ୍ସି। କିନ୍ତୁ ତାକୁ ମନେ ରଖନ୍ତୁ, ପୁରା ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏମିତି ଭାବନ୍ତୁନି କି କେବଳ କେଉଁଝର ବାଲା ଆପ୍ଲାଏ କରିପାରିବେ ବୋଲି। ତାପରେ ରହିଲା ପୋଷ୍ଟ, ଦେଖନ୍ତୁ ଆନେସ୍ଥେଟିଷ୍ଟ ଭ୍ୟାକେନ୍ସି ରହିଛି ଆପଣମାନେ 9ଟି। ଆପଣମାନେ MD କରିଥିବା ଦରକାର କେଉଁଥିରେ ନା ଆନେସ୍ଥିଓଲୋଜିରେ ଏବଂ ଆପଣଙ୍କର ମନ୍ଥଲି ସାଲାରୀ ରହିବ 2 ଲାକ୍ସ। ତାପରେ ହେଲା କାର୍ଡ଼ିଓଲୋଜିଷ୍ଟ, ଆପଣମାନଙ୍କ ପାଇଁ 3ଟି ଭ୍ୟାକେନ୍ସି ରହୁଛି। ଆପଣମାନେ କ'ଣ ନା କେବଳ DM କରିଥିବା ଦରକାର କେଉଁଥିରେ ନା କାର୍ଡ଼ିଓଲୋଜିରେ। ଆପଣଙ୍କର ମନ୍ଥଲି ରହିବ, ମନ୍ଥଲି ତ ନାହିଁ, 30,000 ପର୍ ଭିଜିଟ୍ରେ ଆପଣଙ୍କର ରହିବ। ତାପରେ ଡର୍ମାଟୋଲୋଜିଷ୍ଟ, ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ MD କରିଥିବା ଦରକାର କେଉଁଥିରେ ନା ମାଷ୍ଟର ଡିଗ୍ରୀ କରିଥିବା ଦରକାର ଡର୍ମାଟୋଲୋଜି କିମ୍ବା ଭେନେରୋଲୋଜିରେ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ମନ୍ଥଲି ସାଲାରୀ ରହିବ 1.5 ଲକ୍ଷ ଟଙ୍କା। ସେମିତି ବହୁତ ସାରା ପୋଷ୍ଟ ଅଛି, ଏଠି ଆପଣମାନେ ଦେଖିପାରୁଥିବେ ନେଫ୍ରୋଲୋଜିଷ୍ଟ, ପାଥୋଲୋଜିଷ୍ଟ, ଫିଜିସିଆନ୍, ଏମିତି ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣମାନଙ୍କ ପାଇଁ 169ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏବଂ ସାଲାରୀ ବହୁତ ଭଲ ସାଲାରୀ ଅଛି। ଆପଣମାନେ କେବଳ MBBS କିମ୍ବା ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ତ ନୁହେଁ, ଏଇଟା ରହୁଛି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣମାନେ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ଆପଣମାନେ ଗୋଟିଏ ଆପ୍ଲିକେସନ୍ ଫର୍ମ ରହିବ, ଯାହାକି ଆପଣ www.keonjhar.nic.in ସାଇଟ୍ରୁ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଏଠି ପୁରା କ୍ଲିଅରଲି ଲେଖିଦେଇଛି କି ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଏବଂ ଆପଣଙ୍କର ଟେନ୍ୟୁଅର୍ ବା ଜବ୍ ପିରିୟଡ଼ ରହିବ ଗୋଟେ ବର୍ଷ ପାଇଁ। ଠିକ୍ ଅଛି। କେବେଠାରୁ ନା from the date of joining and agreement. କାହା ସହିତ ଏଗ୍ରିମେଣ୍ଟ ହେବ ନା CDM ଆଉ PHO ସହିତ ଏଗ୍ରିମେଣ୍ଟ ହେବ। CDM and PHO ହିସାବରେ ଏଗ୍ରିମେଣ୍ଟ ହେବ, ଯାହାକି ଆପଣଙ୍କର ଗୋଟେ ବର୍ଷ ପାଇଁ ରହିବ ଏବଂ ସେଥିରେ ଆପଣଙ୍କର ସାଲାରୀ ତ ଆପଣମାନେ ଦେଖିପାରୁଥିବେ। ତାପରେ ରହିଲା ଆପଣଙ୍କର ଇଣ୍ଟରଭ୍ୟୁ କେଉଁଠି ହେବ। ତାପରେ ଏଠି ଦେଖନ୍ତୁ ଲେଖିଦେଲା ପୁରା କ୍ଲିଅରଲି, ଇଣ୍ଟରଭ୍ୟୁ ଆପଣଙ୍କର ରହିବ 10ଟା AMରେ। କେବେ ନା 8/1/2023 ବା 8 ଜାନୁଆରୀ 2023 10ଟା PM, 10ଟା AM ବା ସକାଳ 10ଟା ସୁଦ୍ଧା ଆପଣମାନେ ଯାଇ ପହଞ୍ଚିଯିବେ। କେଉଁଠି ନା କଲେକ୍ଟରେଟ୍ କେଉଁଝର ଆପଣମାନେ ଯାଇ ପହଞ୍ଚିଯିବେ। ଏଠି ଦେଖନ୍ତୁ ତାର ଲୋକେସନ୍ ମଧ୍ୟ ଦେଇଦେଇଛି, ଦରବାର ହଲ୍, କଲେକ୍ଟରେଟ୍ କେଉଁଝରରେ ଆପଣମାନେ ପହଞ୍ଚିଯିବେ। ଆପଣମାନେ ଆପଣଙ୍କ ସାଙ୍ଗରେ କ'ଣ କ'ଣ ନେଇଥିବେ ନା ଆପଣଙ୍କର CV ନେଇଥିବେ ଅରିଜିନାଲ୍ ଆଣ୍ଡ ୱାନ୍ ସେଟ୍ କ'ଣ ନେବେ ନା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ନେବେ। ଆପଣଙ୍କର କ'ଣ ନା ଅଲ୍ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଏବଂ ଟେଷ୍ଟିମୋନିଆଲରେ ଆପଣଙ୍କର ସବୁଗୁଡ଼ା ନେଇକି ଯାଇଥିବେ ଏବଂ ସାଙ୍ଗରେ ଅରିଜିନାଲ୍ ଅପଡ଼େଟେଡ଼ CV ଧରିକି ଯାଇଥିବେ। ଠିକ୍ ଅଛି। ଆଉ ଯେଉଁମାନେ କାମ କରୁଛନ୍ତି କେଉଁଠି ନା CDM ଏବଂ PHOରେ, ଆପଣଙ୍କର ଏକ୍ସପିରିଏନ୍ସ ଲେଟର୍ ଦରକାର ହେବ, ପ୍ଲସ୍ ଆପଣଙ୍କର NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର ହେବ at the time of interview. ଠିକ୍ ଅଛି। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର NOC certificate ଦରକାର ହେବ। ଆପଣ ଯେଉଁଠି ବି କଣ୍ଟିନ୍ୟୁ କରୁଛନ୍ତି ସେଠୁ ଆପଣ ଆପଣଙ୍କର NOC certificate ଧରିକି ଆସନ୍ତୁ। ଏତିକି ହିଁ ଆପଣଙ୍କୁ ଜଣାଇବାର ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ବି ସୂଚନା ମିଳିଥାଏ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିନେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଏଇ ଭିଡ଼ିଓ କିମ୍ବା ଏ ନୋଟିଫିକେସନ୍ ବିଷୟରେ ଯାହା ବି କିଛି ବି ଡାଉଟ୍ ଅଛି, ତାହା ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।